ତାଙ୍କ ବିରୁଦ୍ଧରେ ଯେଉଁ ସାକ୍ଷ୍ୟ ପ୍ରମାଣ ତଥ୍ୟ ଥିଲା, ପ୍ରମାଣ ହେବା ଯୋଗୁଁ ଆଜୀବନ କାରାଦଣ୍ଡ ତାକୁ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ ଅଦାଲତ। ମୁଁ Gangadhar Gadanayak, Additional Public Prosecutor, ADJ Court, Jharsuguda. ଆଜି ମାନ୍ୟବର ଏଡିସନାଲ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍, ଅତିରିକ୍ତ ଜିଲ୍ଲା ଜଜ୍ ସତ୍ୟବ୍ରତ ମିଶ୍ର ଏକ ମକଦ୍ଦମାରେ ଶୁଣାଣି କରି ଅଭିଯୁକ୍ତ ସଞ୍ଜୀବ ଗୁପ୍ତାକୁ ତଥା ବନାମ ବଡ଼େବାବୁକୁ, ଗଙ୍ଗାନଗର ଓରିଏଣ୍ଟ ପିଏସ୍ର ନିବାସୀ, ତାଙ୍କୁ 302 ଦଫାରେ ଲାଇଫ୍ ସେଣ୍ଟେନ୍ସ ଶୁଣାଇଛନ୍ତି। ତା ସହିତ 5000 ଟଙ୍କା ଜରିମାନା ଦେଇ ଶୁଣାଇଛନ୍ତି। 394 ରିଡ୍ ୱିଥ୍ 397, 397 ଆଇପିସିରେ 10 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଫାଇନ୍ ଦଣ୍ଡାଦେଶ ଦେଇଛନ୍ତି। ଅଣ୍ଡର ସେକ୍ସନ୍ 201 ଆଇପିସିରେ 5 ବର୍ଷ 3000 ଟଙ୍କା ଦଣ୍ଡାଦେଶ ଆଜି ଶୁଣାଇଛନ୍ତି। ଏହି କେସ୍ 12/12/2014ରେ ଓରିଏଣ୍ଟ ପିଏସ୍ର ଏଏସ୍ଆଇ କାର୍ତ୍ତିକେଶ୍ୱର ଶାହ, କାର୍ତ୍ତିକ ଶାହ, ସେ ଅନ୍ୟ ଏକ କେସ୍ରେ 9 ନମ୍ବର ଢାବା ପାଖରେ ଯେତେବେଳେ ସର୍ଚ୍ଚ କରୁଥିଲେ, ବିଭିନ୍ନ ଗାଡ଼ି ମଟରକୁ ସର୍ଚ୍ଚ କରୁଥିଲେ, ସେଇ ସମୟରେ ଏଇ ସଞ୍ଜୀବ ଗୁପ୍ତାକୁ ଧରିଥିଲେ ଏବଂ ତାଙ୍କ ପାଖରୁ ଜପ୍ତି କରାଯାଇଥିଲା ଏକ ମୋଟର ସାଇକେଲ ଏବଂ ଏକ ପେନ୍ ଡ୍ରାଇଭ୍। ତାଙ୍କ ପଜେସନରୁ, ତାଙ୍କର ନିଜ ତାଙ୍କ ପାଖରୁ, ସଞ୍ଜିତ ଗୁପ୍ତାଙ୍କ ପାଖରୁ ଜପ୍ତି କରିଥିଲେ ଏବଂ ତାକୁ ସେ ପରୀକ୍ଷା କଲା ପରେ, ଦେଖାରେଖା କଲେ ତାକୁ। ତାପରେ ସେ ଯେତେବେଳେ ଗାଡ଼ି ନମ୍ବର ଏବଂ ପେନ୍ ଡ୍ରାଇଭ୍କୁ ସେ ଦେଖିଲେ, ସେଥିରେ ଯେଉଁ କଣ୍ଟେଣ୍ଟସ୍ ଥିଲା, ସେଥିରେ ଜଣାପଡ଼ିଲା ଯେ ଟିକିନାଥ କାଲୋ, ଯିଏକି 2 ଦିନ 2-3 ଦିନ ଆଗରୁ ସେ ମିସିଂ ହେଇଥିଲେ, ମିସିଂ ରିପୋର୍ଟ ତାଙ୍କ ନାଁରେ ଥିଲା। ସେ ତାଙ୍କୁ ସେଠୁ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏମାନେ ସେ କେସ୍ରେ ଏ ସଞ୍ଜୀବ ଗୁପ୍ତା ମୁଖ୍ୟ ଆସାମୀ, ଇଏ ଇନଭଲ୍ଭ ଅଛି ଏବଂ ତାକୁ ପଚରା ଉଚରା କଲାବେଳକୁ ସେ ତାକୁ ସ୍ୱୀକାର କଲେ। ଡିସିଜ୍ଡ ଯେ ମୃତ୍ୟୁ ବ୍ୟକ୍ତି, ସେ ବନରପାଲିର, ସିଏ କିରିମିରା ବ୍ଲକରେ ତହସିଲ ଅଫିସରେ ଆର୍ଆଇ ରୂପରେ କାମ କରୁଥିଲେ। ସନ୍ଧ୍ୟା 5 ବଜେରେ ସେ ବାହାରି ତା କାର୍ଯ୍ୟ ସମାପ୍ତ କରି ଘରକୁ ଫେରୁଥିଲା ସମୟରେ 9 ନମ୍ବର ଢାବା, ବେଲପାହାଡ଼ ରୋଡ଼, ଆମଦର ଜଙ୍ଗଲ ନିକଟରେ 7:30 8 ବଜା ସମୟରେ, ରାତ୍ରି ସମୟରେ ତାଙ୍କୁ ସେମାନେ ତାଙ୍କ ପାଖରୁ ଛିନତାଇ କଲେ, ଛଡ଼େଇ ନେଲେ ତା ମୋଟର ସାଇକେଲ ସବୁ, ତା ଯାହା ପକେଟରେ ପଇସା ପତ୍ର ଯାହା ଥିଲା ଛଡ଼େଇ ନେଲେ। ତା ଛଡ଼େଇ ସତ୍ତ୍ୱେ ବି, ତା ସତ୍ତ୍ୱେ ତାଙ୍କୁ ସେ ହତ୍ୟା ବି କରିଥିଲେ। ଚକୁ ମାଧ୍ୟମରେ ତା ବିଭିନ୍ନ ଶରୀରରେ ବିଭିନ୍ନ ଜାଗାରେ ଆଘାତ ଦେଇକି ତାକୁ ମାରି ଦେଇଥିଲେ ଏବଂ ନିକଟସ୍ଥ ରାମଦର ଜଙ୍ଗଲ ଭିତରେ ତାକୁ ଲୁଚେଇଥିଲେ, ଶବକୁ ଲୁଚେଇ ଦେଇଥିଲେ। ଏହି ସମ୍ବନ୍ଧରେ ପ୍ରସିକ୍ୟୁସନ୍ ସରକାରଙ୍କ ତରଫରୁ 23 ଜଣ ସାକ୍ଷୀମାନଙ୍କୁ କୋର୍ଟରେ ଦାଖଲ କରି ପ୍ରମାଣ କରାଯାଇଥିଲା। ତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା ମାନ୍ୟବର କୋର୍ଟରେ। ଏହି କେସ୍ରେ ଆଉ ତିନି ଜଣ ଥିଲେ। ଜଣେ ହେତୁରୁ ଆବସ୍କଣ୍ଡରେ ଅଛନ୍ତି, ଆଉ ଦୁଇ ଜଣ ଜୁଭେନାଇଲ୍, ସେ ଜୁଭେନାଇଲ୍ ବୋର୍ଡ଼ରେ ତାଙ୍କୁ ତାଙ୍କର ବିଚାର ପାଇଁ କେସ୍ ରହିଛି। ଇଏ ମୁଖ୍ୟ ଆସାମୀ, ଇଏ ଏ ହତ୍ୟାକାଣ୍ଡର ମେନ୍। ତେଣୁ ଆକୁ ଆଜି କୋର୍ଟ ତାଙ୍କ ବିରୁଦ୍ଧରେ ଯେଉଁ ସାକ୍ଷ୍ୟ ପ୍ରମାଣ ତଥ୍ୟ ଥିଲା, ପ୍ରମାଣ ହେବା ଯୋଗୁଁ ଆଜୀବନ କାରାଦଣ୍ଡ ତାକୁ ଦଣ୍ଡିତ କରିଛନ୍ତି ମାନ୍ୟବର କୋର୍ଟ ଅଦାଲତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।